ବ୍ୟବସ୍ଥା ଓ କଟନୀ ଛଟନୀର ପରିଣାମ। ପଦ୍ମପୁର ଗାଇସିଲଟରେ ଖୋଲା ଆକାଶ ତଳେ ପଡ଼ି ରହିଛି 18,000 ବସ୍ତା ଧାନ, ଚିନ୍ତାରେ ଚାଷୀ। ଶାହଙ୍କ ସହ କୃଷକଙ୍କ ଆଲୋଚନା ପୁଣି ଫେଲ୍। ନୂଆ କୃଷି ଆଇନରେ ସଂଶୋଧନ ନେଇ ଆଜି ଲିଖିତ ପ୍ରସ୍ତାବ ଦେବେ ସରକାର। ପୁଣି ବସିବ କୃଷକଙ୍କ ବୈଠକ। ଆଇନ ପ୍ରତ୍ୟାହାର କରିବାକୁ ମନା କଲେ ସରକାର। ସରକାରକୁ ଗଜଭିଏ ଝଟକା। ମାସେ ଭିତରେ ପଦୋନ୍ନତି ଏବଂ ଆନୁଷଙ୍ଗିକ ସୁବିଧା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ଯାଇଥିଲେ କୋର୍ଟ। କିଛି ସପ୍ତାହ ଭିତରେ କୋଭିଡ ଟିକାକୁ ଅନୁମତି ଦେଇପାରନ୍ତି ଭାରତ ସରକାର। ଅକ୍ସଫୋର୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଦେଶୀ ଟିକା କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଲା ଭାରତ ବାୟୋଟେକ୍। ଚଳିତ ବର୍ଷ ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡରେ ହେବ ଇକୋ ରିଟ୍ରିଟ୍। ଫେବୃଆରୀ 28 ଯାଏଁ ମିଳିବ ସେବା। 25ଟି କଟେଜ୍ ପାଇଁ ଅନଲାଇନ୍ରେ ହେବ ବୁକିଂ।